ଅନେକ ବର୍ଷ ହେଇଗଲା ମୁଁ ତମ ଚାତକ ପରି ଚାହିଁ ରହିଥିଲି ଆଉ ମୁଁ ଭାବିଥିଲି ଜୀବନରେ କେବେ ତମ ସହିତ ମୋର ଆଉ ଦେଖା ହବନି।
ଦେଖୁଛନ୍ତି ମ୍ୟାଡ଼ାମ, ଏଟା କେଡ଼େ ହାରାମଜାଦା। ଆପଣ ତାକୁ ମାଡ଼ରୁ ବଞ୍ଚେଇଲେ, ସେ କେମିତି ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କହୁଛି।
ମୁଁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କହୁନି, ମୁଁ ସତ କଥା କହୁଛି, ମୁଁ ଠିକ ହକ୍ କଥା କହୁଛି।
ମତେ ହକ୍ କଥା କହିବାକୁ ତମେ କିଏ? ଆରେ, କଣ ତମ ଉଦ୍ଦେଶ୍ୟ? କଣ ତମ ପରିଚୟ?
ପ୍ରଶ୍ନ ମତେ ନୁହଁ ମାମା, ମୁଁ ତମକୁ ପ୍ରଶ୍ନ ପଚାରିବି, ତମେ ମତେ ଉତ୍ତର ଦବ। କଣ ପାଇଁ 25 ବର୍ଷ ହେଇଗଲା ବଂଶୀ ବାଜୁଛି, ତମେ ମତେ ଉତ୍ତର ଦବ। ପ୍ରତୀକ୍ଷା ପ୍ରତୀକ୍ଷାରେ କଣ ପାଇଁ ତମେ ମୋ ବୟସଟାକୁ ନଷ୍ଟ କରିଦେଲ?
କାହିଁକି ଉତ୍ତର ଦେବି ମୁଁ? ଆରେ, ତମେ କିଏ?
ଶ୍ରୀରାମ। ତମେ ମୋ ହାତରେ ଧରେଇ ଦେଇଥିଲ ମୋହନ ବଂଶୀ, ମଥାରେ ବିଜୟର ମୟୂର ଚନ୍ଦ୍ରିକା। ତମକୁ ଛାତିରେ ଫେରି ପାଇବା ପାଇଁ ଅମଙ୍ଗ କୁହ? ପ୍ରତି ମୁହୂର୍ତ୍ତରେ ଆଖିରେ ଗଡ଼ି ପଡୁଥିବା ତମ ପାଇଁ ଅମାନିଆ ଲୁହ କୁହ? ମତେ ଚିହ୍ନିବା ପାଇଁ ତମର ଆଉ କେତେ ଠିକଣା ଦରକାର?
ତତେ ଚିହ୍ନିବା ପାଇଁ ମୋର ଆଉ କିଛି ବାକି ନାହିଁ। ତତେ ଲୋକମାନେ ଆକ୍ରୋଶରୁ ବଞ୍ଚି ମୁଁ ବହୁତ ବଡ଼ ଭୁଲ କରିଛି। ତୁ ବଧ ପାଗଳ, ତୁ ଅମଣିଷ, କାପୁରୁଷ ତୁ।
ମୁଁ କାପୁରୁଷ? ଦରକାର ନାହିଁ, ଦରକାର ନାହିଁ ତମ ବିନା ମୋର ମହାପୁରୁଷ ହବା। ଏତିକି ମନେ ରଖ, ତମକୁ ପାଇଗଲେ ମୁଁ ଭଲ ମଣିଷ ହେଇଯିବି, ସୁପୁରୁଷ ହେଇଯିବି, ମହାପୁରୁଷ ହେଇଯିବି। ଆସ ମାମା, ତମେ ମୋ କତିକି ଆସ। ମୋ ଅଭିଶପ୍ତ ଜୀବନରୁ ତମେ ମତେ ମୁକ୍ତି କରିଦିଅ, ଆସ।
ଏଟା ମନ୍ଦିର ମାରା କର, ମାଡ଼ ମାଡ଼।
କଣ ପାଇଁ ତମେ ମାରୁଛ?
କାହିଁକି ମାଡ଼ ହଉଛି ଜାଣିପାରୁନୁ? ସେ ମ୍ୟାଡମକୁ ଏତେ କଥା କହୁଥିଲୁ, ସେ ମ୍ୟାଡମ ତୋର କିଏ?
ସିଏ ମୋ ମୁହଁର ପ୍ରଥମ ଶବ୍ଦ, ମୋ ପାଦ ତଳର ମାଟି, ସେ ମୋ ମୁଣ୍ଡ ଉପରର ଆକାଶ, ସେ ମୋ ବିଶ୍ୱାସ, ସେ ମୋ ନିଶ୍ୱାସ।
ତୁ ତାର କିଏ? ତୁ ତାର କିଏ?
ମୋ ପରିଚୟ ପଚାରୁଛ?
ହଁ।
ମୋ ପରିଚୟ ଜାଣିବାକୁ ଚାହୁଁଛ? ମରୁଭୂମିରେ ଓଟ ପିଠିରେ ଚଢି ଆକାଶରୁ ଫୁଲ ତୋଳିବାକୁ ଚେଷ୍ଟା କରୁଥିବା ମୁଁ ଜଣେ ଯାଯାବର। ଜଳମଗ୍ନ ବିଧ୍ୱଂସ ଦ୍ୱାରିକା ନଗରୀର ଖଣ୍ଡେ ମୁଁ ଭଙ୍ଗା ଇଟା ମୁଁ, ଯାହା ଉପରେ ବର୍ଷ ବର୍ଷ ଧରି ଶିଉଳି ମାଡ଼ି ଯାଇ ତା ପରିଚୟକୁ ନଷ୍ଟ କରିଦେଇଛି। ଆଉ ଆଜି ମୋ ପରିଚୟ ଫେରି ପାଇବାର ସମୟ ଆସିଯାଇଛି। ଏଇ ବଂଶୀ, ଏଇ ବଂଶୀ ମୋ ପରିଚୟ ଫେରେଇ ଦବ, ଆଉ ଫେରେଇ ଦବ ମୋ ପିଲାଦିନକୁ। ହଁ, ମୋ ମାମା କୁଆଡ଼େ ଗଲା? ମୋ ମାମା କୁଆଡ଼େ ଗଲା? ମାମା, ମାମା! ଆଉ ମୋର ଇଚ୍ଛା ହଉଛି ମୁଁ ଘୋଡ଼ା ହେଇ ତମକୁ ପିଠିରେ ବସାଇ ସବାରି କରିବା। ହେଲେ ମତେ ଭାରି ଡର ମାଡୁଛି, ତମ ପରିବାର ଲୋକ ପୁଣି ମତେ ମାରିବେ, ମାରିବେ ମତେ।
କେହି ମାରିବେନି, କାରଣ ମୁଁ ଏ ଘରର ମୁରବୀ ଆଉ ମୋ କଥା ସମସ୍ତେ ମାନିବେ।
ଯଦି ତମ କଥା ସତ, ତାହେଲେ ତମେ ସମସ୍ତଙ୍କୁ କୁହ, ତମର ଦାଦାଙ୍କ ଚାକିରି ପାଇଁ ମୁଁ 10 ଲକ୍ଷ ଟଙ୍କା ଦେବି।
ଆଉ ତା ବିନିମୟରେ?
ତମ ମାମାକୁ କିଛି ଦିନ ପାଇଁ ମୋ ସାଙ୍ଗରେ ମୋ ଘରକୁ ନେଇଯିବି।
ଏଥିରେ ତମର ଲାଭ କଣ?
ଲାଭ ନୁହଁ, ବରଂ କୁହ ମୋ ଭାଗ୍ୟ ବଦଳିଯିବ।
ଭାଗ୍ୟ ବଦଳାଇବା ପାଇଁ ଲଟେରୀ କିଣାଯାଏ, ପର ସ୍ତ୍ରୀ କିଣାଯାଏନି।
ଟଙ୍କା ପାଇଁ ଆମେ କୁଳ ବୋହୂକୁ ବିକ୍ରି କରିଦେବୁ, ଏକଥା ତମେ ଭାବି ପାରିଲ କେମିତି?
ଏଥିରେ ତମର ବି ଲାଭ। ତମ ସାନ ପୁଅ ଚାକିରି କରିବ, ତମ ଘରର ଭାଗ୍ୟ ବଦଳିଯିବ। ଏ ଟିକେ ଆଗରୁ ତମ ସାନ ପୁଅ ତମକୁ ଯାହା ସବୁ ସ୍ୱପ୍ନ ଦେଖାଉଥିଲେ, ମୁଁ 10 ଲକ୍ଷ ଟଙ୍କା ଦେଲେ ତମ ଘରର, ତମ ପରିବେଶ ସବୁ, ତମ ସ୍ୱପ୍ନ ବଦଳିଯିବ।
ଆମ ସ୍ୱପ୍ନ ବଦଳାଇବା ଛଳରେ ମୋ ସ୍ତ୍ରୀ କି କିଣି ନେଇ ତୋ ଘରେ ରଖି ତୋ ଭାଗ୍ୟ, ତୋ ସ୍ୱପ୍ନ ପରିବର୍ତ୍ତନ କରିଦେବି। ମୁଁ ନିଜ କଲିଜା ବିକ୍ରି କରିଦେବି, ନିଜକୁ ବିକ୍ରି କରିଦେବି ମୋ ଭାଇ ପାଇଁ। ହେଲେ ମୋ ମାମାକୁ
କିଛି ଦିନ ପାଇଁ ମୋ ସହିତ ପଠେଇବନି। ସନ୍ଦେହ, ତମ ମନର ସନ୍ଦେହ ତମ ମୁହଁରେ କଥା କହୁଛି। ତମ ସନ୍ଦେହ ଘେରରେ ପଡ଼ିଯାଇଛ। ମାମା ବୋଲି ପବିତ୍ର ଶବ୍ଦକୁ ଉଚ୍ଚାରଣ କରୁଥିବା ଲୋକଟା କେବେ ମାମାର କ୍ଷତି କରିବନି।
ଅତିଥି ମହାଶୟ।
ଖାଲି ଏମାନେ ନୁହନ୍ତି ରେ ମା, ସେଦିନ ସୀତା ହରଣ ପରେ।
ସାରା ରାଇଜଟା ରାବଣ।